କେନ୍ଦୁଝର ଜିଲ୍ଲା ବଡ଼ବିଲ ଲୋକଙ୍କର ବହୁ ଦିନରୁ ଆଶା ପୂରଣ ହେବାକୁ ଯାଉଛି। ସହରରେ ବହୁଦିନ ଧରି ଅପେକ୍ଷା ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ୍ ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆଜି ବଡ଼ବିଲ ଗସ୍ତରେ ଯାଇ ଏହାର ଭିତ୍ତିପ୍ରସ୍ତର ରଖିବା ସହିତ ଆହୁରି ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ରହିଛି 29 କୋଟି 41 ଲକ୍ଷ ଟଙ୍କାର ମୋଟ 24ଟି ପ୍ରକଳ୍ପ ଏବଂ 326 କୋଟି ଟଙ୍କାର 51ଟି ପ୍ରକଳ୍ପ ଏବଂ 2090.93 କୋଟି ଟଙ୍କା ବ୍ୟୟ ଅଟକଳ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ୍ ପ୍ରକଳ୍ପ। ଏହି ମହାନ୍ତ ରିଙ୍ଗ ରୋଡ୍ ରୂପାୟନ ହେଲେ ବଡ଼ବିଲ ସହର ମଧ୍ୟରେ ଦୀର୍ଘଦିନ ଧରି ଚାଲିଆସୁଥିବା ଟ୍ରାଫିକ୍ ଜାମ୍, ପ୍ରଦୂଷଣ ଓ ସଡ଼କ ଦୁର୍ଘଟଣା ଆଦିରେ ହ୍ରାସ ଆସିବ ବୋଲି ଆଶା କରାଯାଉଛି। ରିଙ୍ଗ ରୋଡ୍ ସର୍ଭିସ ରୋଡ୍ ସହିତ ଚାରି ଲେନ୍ ବିଶିଷ୍ଟ ନିର୍ମାଣ ହେବ। ଏଥିରେ ଏକ ଫ୍ଲାଏଓଭର ସହ ଆପ୍ରୋଚ୍ ରୋଡ୍ ମଧ୍ୟ ନିର୍ମାଣ ହେବ। ପ୍ରକଳ୍ପର ମୋଟ ବ୍ୟୟ ଅଟକଳ 2090.93 କୋଟି ଟଙ୍କା ରଖାଯାଇଛି, ଯାହାର ନିର୍ମାଣ କାମ ପାଇଁ 1581.21 କୋଟି ଓ ଭୂମି ଅଧିଗ୍ରହଣ ଏବଂ ଜଙ୍ଗଲ ପରିବର୍ତ୍ତନ ପାଇଁ 509.72 କୋଟି ଟଙ୍କା ବ୍ୟୟ ହେବ। ପ୍ରକଳ୍ପର ମୋଟ ଲମ୍ବ 18.328 କିଲୋମିଟର ଥିବାବେଳେ ଏହା ତିନୋଟି ମୁଖ୍ୟ ଅଂଶରେ ବିଭକ୍ତ। ଭଦ୍ରସାହିରୁ ସେରେଣ୍ଡା ପର୍ଯ୍ୟନ୍ତ 3.7 କିଲୋମିଟର ଏଲିଭେଟେଡ୍ କରିଡର, ସେରେଣ୍ଡାରୁ ବଲାଣି ପର୍ଯ୍ୟନ୍ତ 6.3 କିଲୋମିଟର ପୂର୍ବ ବାଇପାସ୍ ଓ ସେରେଣ୍ଡାରୁ ନାଲଦା ପର୍ଯ୍ୟନ୍ତ 8.328 କିଲୋମିଟର ପଶ୍ଚିମ ବାଇପାସ୍ ଅନ୍ତର୍ଭୁକ୍ତ। ରାସ୍ତାଟି ଚାରି ଲେନ୍ ବିଭାଜିତ କ୍ୟାରେଜ we ସହିତ ପେଭର୍ଡ ସୋଲ୍ଡର ରହିବା ସହ ନିର୍ମିତ ଅଂଶରେ ଉଭୟ ପାର୍ଶ୍ୱରେ ଦୁଇ ଲେନ୍ ସର୍ଭିସ ରୋଡ୍ ବ୍ୟବସ୍ଥା ରହିବ। ପ୍ରକଳ୍ପରେ 14ଟି ବକ୍ସ କଲଭର୍ଟ, ଦୁଇଟି ଆର୍ଓବି, ଦୁଇଟି ଯାନବାହନ ଅଣ୍ଡରପାସ୍, ଏକଟି ଏଲିଭେଟେଡ୍ ରୋଟାରୀ, ଛଅଟି କ୍ଷୁଦ୍ର ସେତୁ ଓ ତିନୋଟି ମୁଖ୍ୟ ସେତୁ ନିର୍ମାଣ ହେବ। ଏହାସହ 30ଟି କ୍ଷୁଦ୍ର ଓ ଦୁଇଟି ମୁଖ୍ୟ ଜଙ୍କସନ ସହ ତିନୋଟି ଟ୍ରକ୍ ଲେ ବାଇ ମଧ୍ୟ ପ୍ରସ୍ତାବିତ ହୋଇଛି। ଏହି ପ୍ରକଳ୍ପ ପାଇଁ ମୋଟ 256.06 ଏକର ଜମି ଆବଶ୍ୟକ ଥିବାବେଳେ 103.611 ଏକର ବ୍ୟକ୍ତିଗତ ଜମି ଅଧିଗ୍ରହଣ କରାଯିବ। ଏହାସହ 96.872 ଏକର ଜଙ୍ଗଲ ଜମିକୁ ଅଣଜଙ୍ଗଲ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ। ପ୍ରକଳ୍ପଟି 15ଟି ଗ୍ରାମ ଓ ଦୁଇଟି ସଂରକ୍ଷିତ ଜଙ୍ଗଲ ମଧ୍ୟ ଦେଇଯିବ। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଖଣିଜ ବାହୀ ଯାନଗୁଡ଼ିକ ସହର ଭିତରକୁ ପ୍ରବେଶ ନ କରି ସିଧାସଳଖ ବାଇପାସ୍ ମାର୍ଗରେ ଚଳାଚଳ କରିପାରିବେ, ଯାହାଫଳରେ ସହରର ଯାତାୟାତ ବ୍ୟବସ୍ଥା ସୁଚାରୁ ହେବା ସହ ପରିବେଶ ଉପରେ ଚାପ କମିବ। ଏହି ପ୍ରକଳ୍ପକୁ ବଡ଼ବିଲ ଅଞ୍ଚଳର ଆଧୁନିକୀକରଣ ଦିଗରେ ଏକ ମାଇଲଷ୍ଟୋନ୍ ହେବ ବୋଲି କୁହାଯାଉଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ ଧମାକା। ରେଳବାଇ, ଜାତୀୟ ରାଜପଥ ଭଳି ଅନେକ ବଡ଼ ବଡ଼ ପ୍ରକଳ୍ପ ଓଡ଼ିଶାରେ ହେଉଛି। ଉଡ଼ାନ ମାଧ୍ୟମରେ ବଡ଼ବିଲ ଟଣ୍ଟୁ ଏୟାର ଷ୍ଟ୍ରିପ୍କୁ ସାମିଲ କରାଯିବ। ବଡ଼ବିଲ ସହ ଯୋଡ଼ା ମାଂସପାଣିକୁ ରେଳପଥ ସଂଯୋଗ ହେବ। 12 ବର୍ଷ ହେବ ବନ୍ଦ ପଡ଼ିଥିବା ଇଡକଲ କଳିଙ୍ଗ ଆଇରନ୍ କାରଖାନାକୁ ଭଲ ଫ୍ୟାକ୍ଟ୍ରି ମାଲିକଙ୍କୁ ଦିଆଯିବ, ଯିଏ 10,000 କୋଟିରୁ ଅଧିକ ନିବେଶ କରିବ ଏବଂ 10,000 ଲୋକଙ୍କୁ ନିଯୁକ୍ତି ଦେବ। ସେଭଳି ଲୋକଙ୍କୁ ଏହି କାରଖାନା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଫକୀରମୋହନ ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ମମିତା ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବଡ଼ବିଲବାସୀ ଏହି ପ୍ରକଳ୍ପ କାର୍ଯ୍ୟକୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କେନ୍ଦୁଝର ଜିଲ୍ଲାର ବଡ଼ବିଲର ରିଙ୍ଗ ରୋଡ଼ ତାର ଶିଳାନ୍ୟାସ ଉତ୍ସବ ଥିଲା ଏବଂ ଏ ଶିଳାନ୍ୟାସ ଉତ୍ସବରେ ଆଜି ଯୋଗଦେଇ ଆମେ ତାକୁ ଶିଳାନ୍ୟାସ କରିଛୁ ଏବଂ ତାହା ସହିତ ମଧ୍ୟ ଆହୁରି 326 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ମଧ୍ୟ ତାର ଶିଳାନ୍ୟାସ ଏବଂ ଆପଣଙ୍କର ଉଦ୍ଘାଟନ ବି କରାଯାଇଛି। କେନ୍ଦୁଝର ସବୁବେଳେ ଓଡ଼ିଶାକୁ ଅଧିକ ରାଜସ୍ୱ ଦେଉଥିବା ପରିପ୍ରେକ୍ଷୀରେ ଆଜି ଓଡ଼ିଶା ମଧ୍ୟ କେନ୍ଦୁଝରକୁ ଏକ ବଡ଼ ଦାୟିତ୍ୱ ଦେଇଛି। ମୁଖ୍ୟ ସେବକ ହିସାବରେ ଆଜି କେନ୍ଦୁଝରକୁ ଦାୟିତ୍ୱ ଦେଇଛି। ତେଣୁ ନିଶ୍ଚିତ ଭାବରେ ଆମର ବି କର୍ତ୍ତବ୍ୟ ରହିଛି କେନ୍ଦୁଝର ଜିଲ୍ଲାର ବିକାଶକୁ କେମିତି ଅଧିକ କରାଯିବ। ଇଏ 1581 କୋଟିରୁ ଅଧିକ ଟଙ୍କାର ଇଏ ବଡ଼ବିଲର ରିଙ୍ଗ ରୋଡ଼, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ ଲୋକଙ୍କର ଏବଂ ଯେଉଁ ଗହଳିକୁ ଏବଂ ଟ୍ରକ୍ର ଯେଭଳି ଭାବରେ ଭିଡ଼ ହେଉଛି, କଞ୍ଜମ୍ପସନ୍ ହେଉଛି, ତାକୁ କେବଳ ଖାଲି କଣ୍ଟ୍ରୋଲ କରିବ ନାହିଁ, ଏହା ମଧ୍ୟ ବଡ଼ବିଲକୁ ତାହାର ଅର୍ଥନୈତିକ ଦୃଷ୍ଟିକୋଣରୁ ଆହୁରି ସମୃଦ୍ଧି ଆଣିବ। ଏଠି ଇକୋନୋମିକ୍ ଅଞ୍ଚଳ ହିସାବରେ ଏହାର ସମୃଦ୍ଧି।
ସମୃଦ୍ଧି ବଢ଼ିବ ଏବଂ ଏଠି ଅନେକ କଲୋନୀ ଗଢ଼ି ଉଠିବ। IT ସେକ୍ଟରରେ ଏବଂ ବିଭିନ୍ନ ସେକ୍ଟରରେ ଏ ଅଞ୍ଚଳ ଶିଳ୍ପାଞ୍ଚଳ ସହିତ ବୃଦ୍ଧି ହେବ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଭିଡ଼କୁ ଦେଖିକରି ଏବଂ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯାଇ ଆଜି ବଡ଼ବିଲ ସହରକୁ ସମ୍ପୂର୍ଣ୍ଣ ଭାବରେ ଏକ ପରିବେଶଯୁକ୍ତ, ରିଙ୍ଗ ରୋଡ଼ ଯୁକ୍ତ ଏକ ସୁନ୍ଦର ବଡ଼ବିଲ ସହର କରିବା, ସମୃଦ୍ଧ ବଡ଼ବିଲ ସହର କରିବା କଳ୍ପନାକୁ ଇଏ ନିଶ୍ଚିତ ଭାବରେ ରିଙ୍ଗ ରୋଡ଼ ସଫଳ କରିବ। ଶିଳ୍ପକୁ ଓଡ଼ିଶା ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି, ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ଆଉ ସେଥିପାଇଁ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାର ଯେଉଁ ଯୋଜନା କେନ୍ଦୁଝରବାସୀଙ୍କର ଦୀର୍ଘ ଦିନର ଦାବି ଥିଲା, ତାହା ମଧ୍ୟ ଆଜି ସାକାର ହେବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ, ପାଟନାରେ 35,000 କୋଟି ଟଙ୍କାରେ 5 ମିଲିୟନ ଟନ୍ର ଗୋଟିଏ JSW company ତରଫରୁ ଇଏ ତା'ର MOU sign ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ 5ରୁ ଅଧିକ ଗ୍ରାମରେ ତାର ପଲ୍ଲୀ ସଭା ମଧ୍ୟ, ଗ୍ରାମ ସଭା ପାସ୍ ହେଇଛି। ଆଗାମୀ ମେ ମାସରେ ସମସ୍ତ ଆପଣଙ୍କର ଗ୍ରାମଗୁଡ଼ିକରେ ଗ୍ରାମ ସଭା ପାସ୍ ହେଲା ପରେ ଶିଳାନ୍ୟାସ ହେବ। ଶିଳାନ୍ୟାସ ହେଲା ବେଳେ ମଧ୍ୟ ନିଶ୍ଚିତ ଭାବରେ ଏଟା କେନ୍ଦୁଝର ଜିଲ୍ଲାକୁ ସମୃଦ୍ଧ କରିବାରେ ଏବଂ କେନ୍ଦୁଝର ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଇଏ ଗୋଟିଏ ବହୁତ ବଡ଼, ଆମ ପାଇଁ ଗୋଟିଏ ବଡ଼ ଫ୍ୟାକ୍ଟର ହେବ, ଯେଉଁଥିରେ କି କେନ୍ଦୁଝର ସମୃଦ୍ଧ ହେଇପାରିବ। ତା ସହିତ ଯେମିତି ଏଠି କଳିଙ୍ଗ ଆଇରନ୍ ୱାର୍କସ୍ ଅଛନ୍ତି, ଯେଉଁଠି ଆଜିର କାର୍ଯ୍ୟକ୍ରମ ଥିଲା, ଇଏ 500 ଏକରରୁ ଅଧିକ ଜମି ଥିବା ଗୋଟିଏ ଜାଗା ଆଜି ଇଡ଼କୋ ପାଖରେ, ସରକାରଙ୍କ ପାଖରେ ଅଛି। ଏ ଜାଗାରେ ଆମ ସରକାର ଚାହୁଁଛନ୍ତି ଗୋଟିଏ ବଡ଼ ପ୍ରୋଜେକ୍ଟ କରିବା ପାଇଁ, ଆବଶ୍ୟକ ହେଲେ ଫିନିଶ୍ ପ୍ରଡ଼କ୍ଟକୁ ପ୍ରାଧାନ୍ୟ ଦେବା ପାଇଁ, ଯେହେତୁ ପଲ୍ୟୁସନକୁ କଣ୍ଟ୍ରୋଲ କରିବ। ସେଥିପାଇଁ 10,000 କୋଟିରୁ ଉର୍ଦ୍ଧ୍ୱ ଯେଉଁ ନିବେଶକାରୀମାନେ ଏଠି ନିବେଶ କରିବେ, ଇନଭେଷ୍ଟମେଣ୍ଟ କରିବେ, ତାଙ୍କୁ ପ୍ରାଧାନ୍ୟ ଦିଆଯିବ। ଆଉ ନିଶ୍ଚିତ ଭାବରେ ଏଠି ଗୋଟେ ବଡ଼ ଫ୍ୟାକ୍ଟ୍ରି ହେବ। ସେଇଭଳି ଝୁମ୍ପୁରାର ମଲଡା ଏରିଆରେ ସେଠି ବି ଗୋଟେ 10,000 କୋଟି ପାଖାପାଖିର ଗୋଟେ ପ୍ଲାଣ୍ଟ ହେବା ପାଇଁ ଯାଉଛି, ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍। ପାଖାପାଖି ପ୍ରାୟ 50,000 କୋଟି ଟଙ୍କାର ପ୍ଲାଣ୍ଟ, ସେଥିରେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍, ତାହା ସହିତ ଆପଣଙ୍କର textile, apparel, tech business park, IT park, ଏଇଭଳି ଭାବରେ ଅନେକ ପ୍ରୋଜେକ୍ଟକୁ କରିବା ପାଇଁ ଆମ ସରକାର ଯାଉଛନ୍ତି। କେନ୍ଦୁଝର ସହରରେ ରିଙ୍ଗ ରୋଡ଼ କରିବା ପାଇଁ ଯେଉଁ ଗୋଟିଏ ସାଇଡ଼ର ବାଇପାସ୍ ଥିଲା, ତାହା ମଧ୍ୟ 440 କୋଟି ଟଙ୍କା ସେଥିରେ ଦିଆଯାଇଛି। ସମ୍ପୂର୍ଣ୍ଣ ରିଙ୍ଗ ରୋଡ଼ ହେଲେ କେନ୍ଦୁଝର ସହର ଯେଉଁ ନବେକଳେବର ହେବ, ଇଏ ନିଶ୍ଚିତ ଭାବରେ ସେଥିରେ ଅନେକ ପ୍ରୋଜେକ୍ଟ ଆସିବ ଏବଂ ଲୋକମାନେ ଚାକିରି ବି ପାଇବେ। ସେ ଦୃଷ୍ଟିକୋଣରୁ ଆମେ ସବୁବେଳେ କେନ୍ଦୁଝରକୁ ସମୃଦ୍ଧ କେନ୍ଦୁଝର, ସୁନାର କେନ୍ଦୁଝର କରିବା କଥା ଯେଉଁ କହୁଛନ୍ତି, ଆଜି DMF ଅର୍ଥ ଆମ କେନ୍ଦୁଝର ଜିଲ୍ଲା ପାଇଁ ଅଛି, ଆଜି ଅମ୍ବାର୍ସି ଅର୍ଥ କେନ୍ଦୁଝର ଜିଲ୍ଲା ପାଇଁ ଅଛି, ଆଜି କାମ୍ପା ଫଣ୍ଡ ବି ଆମ ପାଖରେ ଅଛି, CSR ବି ଅଛି। ତାକୁ ନେଇକରି ଅନେକ ପ୍ରକଳ୍ପ, ପ୍ରତ୍ୟେକ ରାସ୍ତାକୁ ଚଉଡ଼ା କରିବା, ପିଇବା ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା ଏବଂ ଆପଣଙ୍କର ମହିଳା ସଶକ୍ତକରଣ କରିବା, ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରାଇବାରେ ଏବଂ ସେମାନଙ୍କୁ ଇଣ୍ଡଷ୍ଟ୍ରି ରେଡ଼ି ସ୍କିଲ୍ କରିବା, ସେଥିପାଇଁ ଅନେକ ପ୍ରୋଜେକ୍ଟ ମଧ୍ୟ ଆଜି ହାତକୁ ନିଆଯାଉଛି। ତେଣୁ ମୁଁ ନିଶ୍ଚିତ ଭାବରେ ମୋର କେନ୍ଦୁଝରବାସୀଙ୍କୁ ଏବଂ ବଡ଼ବିଲବାସୀଙ୍କୁ ମୁଁ ଭରସା ଦେବି, ଆଗାମୀ ଦିନରେ କେନ୍ଦୁଝରର ଯେଉଁ ସମୃଦ୍ଧ ହେବା ପାଇଁ ଯାଉଛି, ସେଥିରେ ସବୁ ବ୍ୟକ୍ତି ଏବଂ ପରିବାର ଲୋକଙ୍କୁ ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ସମୃଦ୍ଧ କରିବା, ଏ ସଂକଳ୍ପକୁ ଆମ ସରକାର ପୂରା କରିବ।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।